କୋରାପୁଟ ଜିଲ୍ଲାପାଳ କୋଟିଆ ଗସ୍ତ କରିଛନ୍ତି। କୋଟିଆର ଗଞ୍ଜେଇପଦର, କୋଟିଆ ଓ ମାଡ଼କର ଗସ୍ତ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋଟିଆରେ ନୂତନ ଭାବରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଠା ନିର୍ମାଣ କାମ ଅନୁଧ୍ୟାନ କରିବା ସହିତ କୋଟିଆ ସେବାଶ୍ରମ ବୁଲି ଦେଖିଥିଲେ। ଏହା ସହିତ ମାଡ଼କର ବ୍ରିଜ କାର୍ଯ୍ୟର ତଦାରଖ କରିଥିଲେ। ପଟାଙ୍ଗୀ ବିଡିଓ, କୋରାପୁଟ ପିଏ, ଆଇଟିଡିଏ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ କୋଟିଆ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। କୋରାପୁଟ ଜିଲ୍ଲାପାଳ କୋଟିଆ ଗସ୍ତ କରିଛନ୍ତି। କୋଟିଆର ଗଞ୍ଜେଇପଦର, କୋଟିଆ ଓ ମାଡ଼କର ଗସ୍ତ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋଟିଆରେ ନୂତନ ଭାବରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଠା ନିର୍ମାଣ କାମ ଅନୁଧ୍ୟାନ କରିବା ସହିତ କୋଟିଆ ସେବାଶ୍ରମ ବୁଲି ଦେଖିଥିଲେ। ଏହା ସହିତ ମାଡ଼କର ବ୍ରିଜ କାର୍ଯ୍ୟର ତଦାରଖ କରିଥିଲେ। ପଟାଙ୍ଗୀ ବିଡିଓ, କୋରାପୁଟ ପିଏ, ଆଇଟିଡିଏ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ କୋଟିଆ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।